ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତ ଏଇ ନିର୍ବାଚନକୁ ଦୃଷ୍ଟିରେ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ ଠିକ୍ ସେମିତି ଆଜି ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା, ଯାହାକି ଏହି ଯୋଜନାରେ ସେମାନଙ୍କୁ ମିଳିବ 11,000 ଟଙ୍କା। ଏ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ଅଧୀନରେ ଘରେ ମହିଳାମାନଙ୍କୁ 11,000 ଟଙ୍କା ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାରଙ୍କର ଏହି ଯୋଜନା ମହିଳାଙ୍କୁ ସଶକ୍ତ ଦିଗରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 11,000 ଟଙ୍କା ଦିଆଯାଉଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ତିନୋଟି ପର୍ଯ୍ୟାୟରେ 11,000 ଟଙ୍କା ଦିଆଯାଉଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏହି ଯୋଜନାର ଦାୟିତ୍ୱରେ ଥିବା ବ୍ୟକ୍ତି କହିଛନ୍ତି ଯେ ଏହି ଯୋଜନାର 100% ଲାଭ ହିତାଧିକାରୀମାନଙ୍କୁ ଦିଆଯାଉଛି। ଏହାର ଲାଭ ପାଇବାକୁ ହେଲେ ହିତାଧିକାରୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହା ସହିତ ଯଦି ହିତାଧିକାରୀ ଅନଲାଇନରେ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ସେ ଆଶା କିମ୍ବା ତାଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରର ଏନ୍ଏମ୍ କର୍ମୀଙ୍କଠାରୁ ସାହାଯ୍ୟ ମାଗିପାରିବେ। ତ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 11,000 ଟଙ୍କା ଦିଆଯିବ। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅଧୀନରେ ମହିଳାମାନଙ୍କୁ ସେମାନଙ୍କର ପିଲାମାନଙ୍କର ପ୍ରତିପୋଷଣ ପାଇଁ ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 11,000 ଟଙ୍କା ଦିଆଯାଉଛି। ଏହି ମାତୃତ୍ୱ ବନ୍ଦନା ଯୋଜନାର ଲାଭ ପାଇବାକୁ ଆପଣ ଘରେ ବସି ଆବେଦନ କରିପାରିବେ।